ମାନ୍ୟବର ମନ୍ତ୍ରୀ ଵିକ୍ରମ କେଶରୀ ଆରୁଖଙ୍କ ଦ୍ୱାରା କରୋନା ସଚେତନ ପଦଯାତ୍ରା ଓ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ। ଓଡ଼ିଶାର ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଵିକ୍ରମ କେଶରୀ ଆରୁଖ ଦିନିକିଆ ଗସ୍ତରେ ଆସି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ଗାୟଗଣ୍ଡା ଓ କୋକଳବା ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରେ କରୋନା ସଚେତନତା ଯାତ୍ରା କରିବା ସହ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ତେବେ କଳିଙ୍ଗପଦର ଓ ଜାରଧାରଠାରେ ପାନୀୟ ଜଳ ଯୋଗାଣ, ତା ସହିତ ଓଭରହେଡ୍ ଟାଙ୍କି, ବିଶ୍ରାମଗାର, ଅଙ୍ଗନବାଡ଼ି କେନ୍ଦ୍ର, ବିଜୁ ଯୁବ ବିକାଶ କେନ୍ଦ୍ରର ଶୁଭ ଉଦ୍ଘାଟନ କରିବା ସହ କରୋନା ସଚେତନତା ପଦଯାତ୍ରା ଓ ପ୍ରାନ୍ତ ସଭା ଓ ମାସ୍କ ବଣ୍ଟନ ହୋଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଳିଷ୍ଠ ପଦକ୍ଷେପ ଯୋଗୁଁ ପ୍ରବାସୀ ଓଡ଼ିଆ ସଙ୍ଗରୋଧ କେନ୍ଦ୍ରରେ ରହଣି ଓ ଚିକିତ୍ସା ସହିତ କରୋନା ରୋଗୀମାନଙ୍କୁ କୋଭିଡ କେୟାର ହସ୍ପିଟାଲରେ ମାଗଣା ଚିକିତ୍ସା ବ୍ୟବସ୍ଥା କରି ସାରା ବିଶ୍ୱ ଓ ଅକ୍ସଫୋର୍ଡ ଦ୍ୱାରା ପ୍ରଶଂସିତ ହୋଇଛନ୍ତି। କରୋନା ହାରିବ, ତା ସହିତ ଓଡ଼ିଶା ଜିତିବ, ଏହି ନାରା ଦ୍ୱାରା ସଚେତନତା କରାଯାଇଥିଲା ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ କରୋନା ପ୍ରତିହତ କରାଯାଇପାରିଛି ବୋଲି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଆରୁଖ କହିଥିଲେ। ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଆରୁଖ କରୋନା ରୋଗୀମାନଙ୍କୁ ପ୍ରତ୍ୟେକ ସମୟରେ ସାହାଯ୍ୟର ହାତ ବଢ଼ାଇଛନ୍ତି ବୋଲି ସାଂସଦ ପ୍ରତିନିଧି ବିପ୍ରଚରଣ ବାରିକ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ତା ସହିତ ସାମାଜିକ ଦୂରତାରେ ସମସ୍ତ କାର୍ଯ୍ୟକ୍ରମ ହୋଇଥିଲା ଓ ବ୍ଲକ ବିଜେଡି ସଭାପତି ମୋହନ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପଥପ୍ରାନ୍ତ ସଭା ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସରକାରୀ ଓକିଲ ଦିବାକର ନାୟକ, ସମାଜସେବୀ ଶୂଳପାଣି ଶତପଥୀ, ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ବେହେରା, ଉପାଧ୍ୟକ୍ଷ ହିମାଂଶୁ ଶେଖର ବାରିକ, ଜିଲ୍ଲା ପରିଷଦ ସଦସ୍ୟା ପଦ୍ମଜା ପାତ୍ର, ସଦସ୍ୟ ଡାକ୍ତର ରାଜେନ୍ଦ୍ର ସ୍ୱାଇଁ, ବରୁଣ ବେହେରା, ସରପଞ୍ଚ ଉମାଶଙ୍କର ବାରିକ, ହୃଷିକେଶ ନାୟକ, ଅଞ୍ଜଳି ନାୟକ, ଶ୍ରୀକାନ୍ତ ଦଳବେହେରା, ପ୍ରଭାତ ଦଳବେହେରା, ଗାଲମାଧବ ସାହୁ, ନିର୍ମଳ ଚନ୍ଦ୍ର ନାୟକ, ଚିତ୍ତରଞ୍ଜନ ନାୟକ, ନରେନ କୁମାର ଆରୁଖ, ବାବୁଲି ପ୍ରଧାନ, ବିଜୟ ନାୟକ, ଅନାଦି ବେହେରା, ଲକ୍ଷ୍ମୀକାନ୍ତ ରାଉତରାୟ, ରଞ୍ଜିତ ପାତ୍ର, ଗୌରାଙ୍ଗ ପଟ୍ଟନାୟକ, ଧ୍ରୁବଚରଣ ବେହେରା, ବୁଲୁ ସେଠୀ ଏବଂ ସେମାନଙ୍କ ସମେତ ବହୁ ବୁଦ୍ଧିଜୀବୀ, ବିଜୁପ୍ରେମୀ ଯୋଗ ଦେଇଥିଲେ। ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।